ପାଇଁ ଭଡ଼ାରେ ଚାଲୁଛି ଅଙ୍ଗନବାଡି କେନ୍ଦ୍ର। ସରକାର କୁନି କୁନି ପିଲାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଦେଲା ପରେ ବି 26 ବର୍ଷ ହେଲା ଏ ଅଙ୍ଗନବାଡି କେନ୍ଦ୍ର ଘର ବନ୍ଦ ପଡ଼ିଛି, କିନ୍ତୁ ଭଡ଼ାରେ ଅଙ୍ଗନବାଡି କେନ୍ଦ୍ର ଧୁମଧାମରେ ଚାଲିଛି। ଆସନ୍ତୁ ଆମ ନୂଆପଡ଼ା ଦୀପସିଂଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଭାଲେଶ୍ୱର ଜିପି ସରେଇପାଲି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର 1ରେ। ଆସନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର 1 ସରେଇପାଲିରେ କ'ଣ ସବୁ ଅସୁବିଧା ରହିଛି ଆମ ମ୍ୟାଡ଼ାମକୁ ପଚାରିବା। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ 1 ନମ୍ବର ଗ୍ରାମ ସରାଇପାଲି, ମୋ ନାଁ ବିନ୍ଦୁ ଚନ୍ଦ୍ରକାର, ଜିପି ଭାଲେଶ୍ୱର।
ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା ଅଛି, ଏଇଟା ସେଣ୍ଟର ନା ଆପଣଙ୍କ ଘର?
ଏଇଟା ଭାଡ଼ା ଘର, ଏଇଟା ଘର ଅଛି, ଭାଇର ଘର ଏଇଟା।
ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର କ୍ୱାର୍ଟର ନାହିଁ?
କ୍ୱାର୍ଟର ଅଛି, ହଜି ଯାଇଛି। ସେ କେତେ ଥର ଆମେ ଲେଖିକରି ଦେଲୁ ନା, ସେ କଲେକ୍ଟର ଆଉ କଲେକ୍ଟର ଆସିଥିଲେ, କେତେ ଥର ଲେଖିକରି ସବୁ ଅଫିସର ମାନଙ୍କୁ ଦିଆଗଲା, ଆଉ ଗାଁର ଲୋକମାନେ ବି ଲେଖିକରି ଦେଲେ, କିଛି ନାଇଁ ବାହାରିଲା, ରିଜଲ୍ଟ ନାଇଁ ବାହାରିଲା।
ବର୍ତ୍ତମାନ ଯାହା ଘରେ ଶିକ୍ଷାଦାନ ହେଉଛି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇଛି, ମାସକୁ କେତେ ଦିଅନ୍ତି ସେମାନେ? ଘର ଭଡ଼ା କେତେ ଦିଅନ୍ତି?
ଭଡ଼ା ତ ଏବେ ନାଇଁ ଦେବାର ଆମେ କି ଭଡ଼ା ଉଡ଼ା ଘରର ଭଡ଼ା ନାଇଁ ଦେବାର।
ଯେଉଁ ଅଭିଯୋଗ କରିଥିଲେ ଆମ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ, ଅଭିଯୋଗ କରିଥିଲେ ମଧ୍ୟ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଥିଲେ ସ୍କୁଲରେ କରିବା ଲାଗି, ସ୍କୁଲରେ ବି ଜାଗା ନାଇଁ ନ, ତ ଆମେ ମାନେ ସୁବିଧା କରିକି ଏଠାନେ ଘର ମାନେ ଭଡ଼ା କରି ମାନେ ରହୁଛୁ, ପଢ଼ାଉଛୁ ଏଠାନେ।
କାହାକି ଆପଣ କମ୍ପ୍ଲେନ୍ କରିଥିଲେ କି ଲିଖିତ ହିସାବରେ କାହାକି ଦେଇଥିଲେ?
ଆମେ ଅଫିସରେ CDP ଅଫିସକେ ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ, ଆଉ ସେ କଲେକ୍ଟରକୁ ବି ଦେଇଥିଲୁ। ଆମ ଗାଁ ଲୋକମାନେ, ଗାଁର SHG group ମହିଳାମାନେ ଅଛି, ସେମାନେ ବି ଦେଇଥିଲେ। ସେ ବିଧାୟକ ତାକେ ବି ଦେଇଥିଲୁ ଆମେ।
କ'ଣ କହୁଛନ୍ତି ସେମାନେ?
ହଁ, ଦେଖମା, ସେ ଦେଖମା ଦେଖମା କାଣା ହେଇଛି ଯେ ଦେଖମା କହୁଛି, ଆଉ ସେମିତି କହି କହି
ଏଇ ଯୋଉ ଅଙ୍ଗନବାଡ଼ି କେନ୍ଦ୍ରଟା ଭଡ଼ା ଘରେ ଚାଲିଛି, ଏଇଟା କେତେ ଦିନ ହେବ କିମ୍ବା କେତେ ବର୍ଷ ହେବ ଭଡ଼ାରେ ଚାଲିଛି?
ଏଇଟା ବର୍ଷେ ହେଲା ନ ନେଇ ଦେବା ଭଡ଼ା।
भड़ा नहीं है, 4-5 दिन हो गए चला काटके साल।
ହଁ, ମୁଁ 26 ବର୍ଷ ହେଲା ନା ମୁଁ ଘରେ କରୁଛି ଏଇଟା ଅଙ୍ଗନବାଡ଼ି।
26 ବର୍ଷ ପର୍ଯ୍ୟନ୍ତ ମାନେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ?
ନାହିଁ।
ଆପଣଙ୍କ ନିଜ ଘରରେ ପାଠ ପଢ଼ାଉଛନ୍ତି?
ହଁ।
ଆପଣଙ୍କ ଛାତ୍ର ସଂଖ୍ୟା କେତେ ହେବେ?
ହଁ, 20 ଜଣ ଅଛି।
ବର୍ତ୍ତମାନ କେତେ ଉପସ୍ଥିତ ଅଛନ୍ତି?
ଏବେ 18 ଜଣ।
ସକାଳର ଆମ ନାସ୍ତା କି ଟିଫିନ କ'ଣ ଦିଆ, ଜଳଖିଆ କ'ଣ ଦିଆହେଇଛି?
ସୋମବାର ଆଉ ଗୁରୁବାର ଦିନେ ଗଜମୁଗ ଦିଆହେଉଛି, ଆଉ ସେ ବାକି ଦିନେ ଚୂଡ଼ା ଲଡୁ ଦିଆହେଉଛି।
ଆସନ୍ତୁ, ଜଣେ ଆମ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା। ଆମ ଅଙ୍ଗନବାଡ଼ି କେନ୍ଦ୍ର 26 ବର୍ଷ ହେଲାଣି, 26 ବର୍ଷ ହେଲାଣି ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏ ବିଷୟରେ ଆମ କହିବେ ଗ୍ରାମବାସୀ ଜଣେ। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଏଇନା ସରେଇପାଲି ରହୁଛେ, ସରେଇପାଲି, ସୁରେଶ କୁମାର ସାହୁ।
ଆମ ଯେଉଁ ସରେଇପାଲି ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର 1 ରହିଛି, 26 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ଅଙ୍ଗନବାଡ଼ି ଅଛେ, ଅଙ୍ଗନବାଡ଼ି ପିଲେ ଆମର ବିଡ଼ିଓଟି କେବେ ବି ଆକ୍ସନ୍ ନେଇନି ନା କଲେକ୍ଟର ନେଇନି। ଅଙ୍ଗନବାଡ଼ିରେ ସେ ଗୋଟେ ଭଡ଼ାରେ ଅଛେ, ତିଆରି ହେଇତ କେତେ ବର୍ଷ ହେଇଗଲା ନା।
ଆପଣ ବିଡ଼ିଓ କିମ୍ବା CDPO କ'ଣ ଲିଖିତ ହିସାବରେ ସବୁ ଦେଇଥିଲେ?
ସବୁ ଦିଆ ହେଇଛି।
କେତେ ଦିନ ହେଇଥିବ ଆପଣ ଅବଜେକ୍ସନ କରିଥିଲେ?
ତ 4-5 ବର୍ଷ ହେଇଗଲାଣି। ଏବେ ଯେତେବେଳେ MLA ଚୁନାଉନି ହେଇଥିଲା ତାର ଆଗନୁ, ଏବେ ବସନ୍ତ ପଣ୍ଡା ଆଗକେ ଥିଲେ।
ବର୍ତ୍ତମାନ ଯେଉଁ ଅବସ୍ଥାରେ
ରାଜୁ ଧୋଲକିଆ ଯେତେବେଳେ MLA ଥିଲେ ସେତେବେଳେ ଦିଆ ହେଇଥିଲା।
ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।